ମିଠା ମିଠା ପର ସ୍ତ୍ରୀ ପ୍ରେମ ମିଠା। ସେଥିପାଇଁ ତ ନିଜର ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଆଉ ଜଣକୁ ଧରି ଶାରୀରିକ ସମ୍ପର୍କ ରଖୁଥିଲା। ଆଉ 8 ବର୍ଷର ପୁଅ ଥାଉ ଥାଉ ସ୍ୱାମୀ ଆଉ ଜଣେ ମହିଳାକୁ ଲୁଚି ଲୁଚି ବାହା ହେଉଥିଲା। ଭାବିଥିଲା ଲୁଚି ଲୁଚି କେତେ ଆଉ ମିଠା ଖାଇଥାନ୍ତା, ଆଜି ବାହା ହେଇ ସବୁଦିନ ଘରେ ରଖି ପର ସ୍ତ୍ରୀ ଠାରୁ ସବୁଦିନ ମିଠା ଖାଇଥାନ୍ତା। କିନ୍ତୁ ସ୍ୱାମୀର ବାପା ସବୁ ଯେମିତି ବିଗାଡ଼ି ଦେଲା। ହଁ ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ନଜର ପକାନ୍ତୁ ଟିକେ ଏହି ଦୃଶ୍ୟ ଉପରେ, କେମିତି ବାପା ନିଜ ପୁଅକୁ ରାସ୍ତା ଉପରେ କଲର ଧରି ଘୋଷାରି ଘୋଷାରି ଆଣୁଛି। କାରଣ ଆଜି ପୁଅ ଏମିତି ଗୋଟେ କାଣ୍ଡ ଘଟାଇ ଦେଇଛି, ସେଥିରେ ଆଜି ବାପା ପୁରା ଯେମିତି ରାଗି ଯାଇଛି। ହଁ ଆଜ୍ଞା, ପୁଅ ହେଉଛି ଅଜୟ କୁମାର ଜେନା, ଯିଏକି ଗତ 10 ବର୍ଷ ତଳେ ଏହି ତୁଳସୀ ଜେନା ନାମକ ଯୁବତୀଙ୍କୁ ବିବାହ କରିଥିଲା, ଆଉ ଯାହାର ଗୋଟିଏ 8 ବର୍ଷର ପୁଅ ମଧ୍ୟ ଥିବା ଜଣାଯାଇଛି। କିନ୍ତୁ ତଥାପି ଅଜୟ ନିଜ ସ୍ତ୍ରୀ ତୁଳସୀ ଥାଉ ଥାଉ ଜଣେ ପର ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଆଉ ସବୁଦିନ ଅଜୟ ସେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କରେ ବୁଡ଼ି ରହୁଥିଲା। ଶେଷରେ ଆଜି ଅଜୟ ସ୍ତ୍ରୀ ତୁଳସୀ ଥାଉ ଥାଉ ସେ ପର ମହିଳାକୁ ଲୁଚି ଲୁଚି ବିବାହ କରିବାକୁ ଯାଉଥିଲା। କିନ୍ତୁ କେମିତି କେଜାଣି ସବୁକିଛି ଜାଣିଦେଲେ ସ୍ତ୍ରୀ ତୁଳସୀ ଆଉ ଅଜୟଙ୍କ ବାପା। ଆଉ ତାପରେ କ'ଣ ଘଟିଥିଲା ସେ ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ଅଛି। ହଁ ଆଜ୍ଞା, ଯେତେବେଳେ ବାପା ଜାଣିଥିଲେ ପୁଅ ଅଜୟ ତାଙ୍କ ବୋହୂ ଥାଉ ଥାଉ ଆଉ ଜଣକୁ ବିବାହ କରୁଛି, ସିଧା ଯାଇ ପୁଅର କଲର ଧରି ଘୋଷାରି ଘୋଷାରି ଥାନାକୁ ଆଣି ଜିମା ଦେଇଥିଲେ।
ମୋର ଗୋଟେ ପୁଅ ଅଛି 10 ବର୍ଷର। ମୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଲୋକ ନେଇକି ପଳେଇ ଆସୁଛନ୍ତି କୋର୍ଟ ମ୍ୟାରେଜ୍ କରିବା ପାଇଁ। ମୁଁ ସେଥିପାଇଁ ତାଙ୍କୁ ଧରିଲା, ସିଏ ମୋତେ ମାରୁଛନ୍ତି। ଆସିଥିନୁ ବାସୁଦେବପୁର ମେଡ଼ିକାଲ ପୁଅକୁ ନେଇକି, ଆଉ ସେଇଠି ଜଣେ ଆମ ଭାଇ ଏରିଆରେ ଫୋନ୍ କଲେ, ଆସିକି ଆମେ ଜାଣିଲୁ। ମୁଁ ନ୍ୟାୟ ଚାହୁଁଛି। ବାହା ହେଇନାହାନ୍ତି, ବାହା ହେବାକୁ ଯାଉଥିଲେ। ହଁ, ମରାମରି କରନ୍ତି ସବୁବେଳେ, ଏମିତି ମାରନ୍ତି ସବୁବେଳେ।
ଆଜି ମୋ ନାତିକି ମୁଁ ମେଡ଼ିକାଲ ଧରିକି ଆସିଥିଲି। ସେ ବୋଉକୁ ଆଉ ନାତିକି ଘରକୁ ମେଡ଼ିକାଲ ନେଇକି ଆସିଥିଲି। ବାହାରୁ ଆମେ ଖବର ପାଇନୁ ଯେ ଏରକମ ତ ପୁଅ ଆଉ ଗୋଟେ ବୋଉ କେଉଁଠୁ ଆଣିକି କୋର୍ଟ ମ୍ୟାରେଜ୍ କରୁଛି। ସେଇଠୁ ଆମେ ଦୌଡ଼ିକିରି ଯାଇକିରି ତାକୁ ଧରିଲୁ। କୋର୍ଟ ସେପଟର ହେଇ ବାହାରେ ଗୋଟେ ଦୋକାନ, ପାନ ଦୋକାନରେ ବସିଥିଲେ। ମୋ ନାତି 8 ବର୍ଷର ହେଇଗଲାଣି ବର୍ତ୍ତମାନ। ପା ମୁଁ କହୁଛି, ମେଡ଼ିକାଲ ନେଇକି ଆସିଥିଲି ମୋ ନାତିକୁ। ବର୍ତ୍ତମାନ ସେ ପୁଅକୁ ଥାନାକୁ ନେଇକି ଆସିଲି।
ତେବେ ଦର୍ଶକ ବନ୍ଧୁ, ସ୍ତ୍ରୀ ତୁଳସୀଙ୍କ ଅଭିଯୋଗ ଅନୁସାରେ ଏଡ଼ତାଳ ଗ୍ରାମ ପଞ୍ଚାୟତ ଅଧୀନ ବିଷ୍ଣୁମୋହନ ଜେନାଙ୍କ ପୁଅ ଅଜୟ କୁମାର ଜେନାଙ୍କୁ ସେ 10 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀ ତୁଳସୀ ଆଉ ସ୍ୱାମୀ ଅଜୟଙ୍କ ଗୋଟିଏ 8 ବର୍ଷର ପୁତ୍ର ସନ୍ତାନ ମଧ୍ୟ ଥିବା ଜଣାଯାଇଛି। କିନ୍ତୁ ସ୍ୱାମୀ ନିଜ ସ୍ତ୍ରୀର ଅଜାଣତରେ ଚାନ୍ଦିମାଳ ଅଞ୍ଚଳରେ ଅନ୍ୟ ଜଣେ ସ୍ତ୍ରୀ ସହିତ ଅନୈତିକ ସମ୍ପର୍କରେ ଯେମିତି ବୁଡ଼ି ରହୁଥିଲେ। କିନ୍ତୁ ଏ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ସେ ତାର ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଚାନ୍ଦିମାଳ ଅଞ୍ଚଳର ସେହି ସ୍ତ୍ରୀ ଲୋକ ସହିତ ବିବାହ ବନ୍ଧନରେ ବାନ୍ଧି ହେବାକୁ ମନ ସ୍ଥିର କରିଥିଲା। ଆଉ ସେଥିପାଇଁ ସେ ତାର ପ୍ରଥମ ସ୍ତ୍ରୀ ତୁଳସୀକୁ କିଛି ନ ଜଣାଇ ଅଜୟ କୋର୍ଟରେ ଆଜି କୋର୍ଟ ମ୍ୟାରେଜ୍ କରିବାକୁ ଯାଉଥିଲା। କିନ୍ତୁ କେମିତି କେଜାଣି ଅଜୟଙ୍କ ବାପା ଆଉ ପ୍ରଥମ ସ୍ତ୍ରୀ ଏହି ବିବାହ ବିଷୟରେ ସବୁ ଜାଣିଦେଇଥିଲେ, ଯାହାଫଳରେ ସେ ଘଟଣା ସମ୍ପର୍କରେ ଖବର ପାଇବା ପରେ ତୁରନ୍ତ ନିଜ ଶ୍ୱଶୁର ଏବଂ ପୁଅ ସହିତ ଘଟଣାସ୍ଥଳରେ ପହଞ୍ଚି ରାଗରେ ନିଜ ପୁଅ ସହିତ ସେହି ଚାନ୍ଦିମାଳ ଅଞ୍ଚଳର ସମ୍ପୃକ୍ତ ସ୍ତ୍ରୀ ଲୋକକୁ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ଆଣି ବାସୁଦେବପୁର ପୋଲିସରେ ଜିମା ଦେଇଥିଲେ। ଆଉ ଯାହାର ଭିଡ଼ିଓ ଦେଖି ସମସ୍ତେ ଛାନିଆ ହୋଇଯାଇଛନ୍ତି। ତେବେ ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ ବିବାହ କରିବାକୁ ଯାଉଥିବା ପୁଅକୁ ଆଜି ବାପା ଉଚିତ ଶିକ୍ଷା ଦେଇଛି ବୋଲି ମଧ୍ୟ ସ୍ଥାନୀୟ ଲୋକେ କହୁଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।